ଧାନକ୍ରୟରେ ବ୍ୟାପକ ଅନିୟମିତତାକୁ ନେଇ ବୈଠକ ଗଠିତ। ଚଳିତ ରବି ଋତୁରେ ରାଜ୍ୟ ଯୋଗାଣ ନିଗମ ତରଫରୁ ପିପିଏସ୍ ଜରିଆରେ ସବୁଜ ସଂକେତ ଦିଆଯାଇଅଛି। ଚାଷୀଙ୍କୁ ଟୋକନ ନମ୍ବର ମଧ୍ୟ ଦିଆଯାଇଛି ଏବଂ ସଂଗୃହୀତ ଧାନର ପରିମାଣ ମୋବାଇଲ ମାଧ୍ୟମରେ ବାର୍ତ୍ତା ଦିଆଯାଇଛି। ତେବେ ଅନେକ ଚାଷୀ ସଂଗୃହୀତ ଧାନ ଘରେ ରଖିଥିଲେ ମଧ୍ୟ କୌଣସି ବାର୍ତ୍ତା ପାଇନାହାନ୍ତି। ଅନ୍ୟପଟେ ସରକାରୀ ଘୋଷଣା ମୁତାବକ ମେ 5 ତାରିଖରୁ ମଣ୍ଡିରେ ଧାନ କିଣା ବ୍ୟବସ୍ଥା ହେବା କଥା। କିନ୍ତୁ ପୁରୀ ଜିଲ୍ଲା ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀରେ ମେ 18 ତାରିଖରୁ ଧାନ କିଣା ଆରମ୍ଭ ହୋଇଛି। ଏହା ଚାଷୀମାନଙ୍କ ପାଇଁ କ୍ଷୋଭର ବିଷୟ ପାଲଟିଛି। ସମବାୟ ସମିତିର ସମ୍ପାଦକମାନେ ଧାନ କିଣାରେ ଅହେତୁକ ଟାଳଟୁଳ ନୀତି କରୁଛନ୍ତି। 65% ଏବଂ 70% ପର୍ଯ୍ୟନ୍ତ ଧାନ କିଣିବାକୁ ଚାଷୀମାନଙ୍କୁ ବାଧ୍ୟ କରୁଛନ୍ତି ଏବଂ କଟନୀ ଛଟନୀ ବାବଦରେ ମିଲର 5ରୁ 8 କିଲୋ ବାହାର କରି ରଖୁଛନ୍ତି। ସମ୍ପାଦକ ଓ ମିଲରଙ୍କ ମଧ୍ୟରେ ମଧୁଚନ୍ଦ୍ରିକା ଥିବାର ସାଧାରଣରେ ଚର୍ଚ୍ଚା ହେଉଛି। ଏହି ପରିପ୍ରେକ୍ଷୀରେ ପୁରୀ ଜିଲ୍ଲା ପ୍ରାକୃତିକ ବିପର୍ଯ୍ୟୟ ପ୍ରତିକାର କ୍ରିୟାନୁଷ୍ଠାନ କମିଟିର ଆବାହକ ବିହାରୀ ବନ୍ଧୁ ପଲାଇଙ୍କ ନେତୃତ୍ୱରେ ବ୍ରହ୍ମଗିରି ନିକଟସ୍ଥ ଅଲାରନାଥଙ୍କ ମନ୍ଦିର ପ୍ରାଙ୍ଗଣରେ ବ୍ରହ୍ମଗିରିର ସମସ୍ତ ଚାଷୀଙ୍କୁ ନେଇ ବୈଠକ ଅନୁଷ୍ଠିତ ହୋଇଥିଲା। ତେବେ ପୁରୀ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେବା ସହ ଆସନ୍ତା 7 ଦିନ ମଧ୍ୟରେ ଏହି ବ୍ୟବସ୍ଥାରେ ପରିବର୍ତ୍ତନ ନ କଲେ ବ୍ରହ୍ମଗିରି ବ୍ଲକ କାର୍ଯ୍ୟାଳୟରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ପୁରୀ ସାତପଡ଼ା ଜାତୀୟ ରାଜପଥ ଅବରୋଧ କରିବା ପାଇଁ ଚେତାବନୀ ଦେଇଛନ୍ତି।
ଯେଉଁ ଧାନ କ୍ରୟ ମଣ୍ଡି, ଯେଉଁ ଧାନ କ୍ରୟ ସମ୍ପର୍କରେ ଯେଉଁ ଅବ୍ୟବସ୍ଥା ହେଉଛି, ତା ବିରୁଦ୍ଧରେ ଆମେ ଗୋଟେ ପ୍ରତିବାଦ ବିକ୍ଷୋଭ କରିବା ପାଇଁ ଆଜି ବସିଛୁ ଏଠି। ସରକାର, ବିଶେଷ କରି ରାଜ୍ୟ ଯୋଗାଣ ନିଗମ ଯେଉଁ ପିପାସ୍ ଜରିଆରେ ଧାନ କିଣିବା ପାଇଁ ଯେଉଁ ମୋବାଇଲ କି ସବୁ ସଞ୍ଚାର ମାଧ୍ୟମରେ ସବୁ ଚାଷୀଙ୍କୁ ଜଣାଇଥିଲେ ଟୋକନରେ ଧାନ ଦେବା ପାଇଁ, ଏଠି ପୁରୀ ଜିଲ୍ଲାରେ ଆମେ ଦେଖୁଛୁ ଆମର ସମବାୟ ସମିତିର ସମ୍ପାଦକ ଏବଂ ମିଲର ତାଙ୍କର ମଧୁଚନ୍ଦ୍ରିକାରେ ସେମାନେ ସବୁ ଚାଷୀଙ୍କ ସହିତ ମୁଲଚାଲ କରୁଛନ୍ତି। କହୁଛନ୍ତି, ଆମେ ଯାହା ଟୋକନ ଆସିଛି ତା'ର 60ରୁ 75% ଧାନ କିଣିବୁ, ଅଧିକା କିଣିବୁ ନାହିଁ ଏବଂ କଟନୀ ଛଟନୀ ବାବଦରେ ମଧ୍ୟ 5 କିଲୋରୁ 8 କିଲୋ ପର୍ଯ୍ୟନ୍ତ ନେବା ପାଇଁ କହୁଛନ୍ତି।
ବ୍ରହ୍ମଗିରିରୁ ପ୍ରକାଶ ଚନ୍ଦ୍ର ତରାଇଙ୍କ ରିପୋର୍ଟ, A1 Odisha.